ଘଟଗାଁ ମା ତାରିଣୀଙ୍କ ପରିସରରେ ଥିବା ମଣ୍ଡପରେ ବି ଆଜି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ନବମୀ ଅବସରରେ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଉଛନ୍ତି ମା। ଏ ମା ଦୁର୍ଗାଙ୍କୁ ଦର୍ଶନ କଲେ ସିଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନବମୀ ଅବସରରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଘଟଗାଁ ମା ତାରିଣୀଙ୍କ ପରିସରକୁ ହଜାର ହଜାର ଶ୍ରଦ୍ଧାଳୁ ସ୍ୱାଭାବିକ ସମୟରେ ଆସିଥାନ୍ତି, କିନ୍ତୁ ଏଥର କୋଭିଡ କଟକଣା ପାଇଁ ଭକ୍ତଙ୍କୁ ଗହଳି ଦେଖିବାକୁ ମିଳିନାହିଁ।
ମଧ୍ୟରେ ଚାଲିଛି ନବରାତ୍ରି। ତେବେ ଆଜି ପୀଠ ଗୁଡ଼ିକରେ ଦଶମୀ ପୂଜା ପାଳିତ ହେଉଥିବା ବେଳେ ଆମର ମୃନ୍ମୟୀ ମଣ୍ଡପ ଗୁଡ଼ିକରେ ଆଜି ମହାନବମୀ ପୂଜା ପାଳିତ ହେଉଛି। ତେବେ ଏ କରୋନା କଟକଣା ମଧ୍ୟରେ ଭକ୍ତ ଶୂନ୍ୟ ହୋଇ ମା ପୂଜା ପାଉଛନ୍ତି। ମହାନବମୀ ଅବସରରେ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି ମାଆକୁ, ତାଙ୍କୁ କ'ଣ ଫଳପ୍ରାପ୍ତି ହେଇଥାଏ ସେ ବିଷୟଟା କହିବେ।
ସିଦ୍ଧିଦାତ୍ରୀ ଦୁର୍ଗାଙ୍କର ସିଦ୍ଧିଦାତ୍ରୀ ପୂଜା ଆଜି ନବମୀ। ନବମୀ ପୂଜାରେ ମାଆଙ୍କର ଚଣ୍ଡୀପାଠ ଆରମ୍ଭ ହେବ। ଚଣ୍ଡୀପାଠ 10 ଉପଚାର ପୂଜା ହେବ। 10 ଉପଚାର ପୂଜା ହେଇ ଆସନ୍ତାକାଲି ପର୍ଯ୍ୟନ୍ତ ଆମର ହେଉଛି ନବମୀ ପୂଜା ଆରମ୍ଭ ରହିଛି। ନବମୀ ପୂଜା ହେବ। ଆସନ୍ତାକାଲି ବିଜୟ ଦଶମୀ। ବିଜୟ ଦଶମୀରେ ଅପରାଜିତା ପାଠ କରାଯିବ। ମାଆଙ୍କର ପୂଜା ଅର୍ଘ ହେଇ ପୂର୍ଣ୍ଣାହୁତି ହେବ।
କେତେ ଜଣ ପୂଜକ ନିୟୋଜିତ ଅଛନ୍ତି ଏବଂ କେମିତି ପୂଜା ଅର୍ଚ୍ଚନା ଚାଲିଛି?
କରୋନା କଟକଣାରେ ଏଠି ଆମ ମାତ୍ର ହେଉଛି 5-7 ଜଣ ହେଉଛି ପୂଜାରେ ରହିଛନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା ହେଉଛି। କୌଣସି ଭକ୍ତ ଏଠିକି ଆସୁନାହାନ୍ତି ଦର୍ଶନ କରିବା ପାଇଁ। ଭକ୍ତମାନଙ୍କୁ ସବୁ କୁହାହେଇଛି ନିଜ ନିଜ ଘରମାନଙ୍କରେ ପୂଜା କରିବା ପାଇଁ।
ସଂସାରରେ ଯେଉଁ ରହିଛି ହୋଇ ଚାଲିଛି ଯେଉଁ ଦୁର୍ନୀତି, ଅତ୍ୟାଚାର ଏବଂ ପାପ, ଏସବୁକୁ ବିନାଶ କରନ୍ତୁ ଏବଂ ବର୍ତ୍ତମାନ ଦିନରେ ଯେଉଁ କରୋନା ମହାମାରୀ ରହିଛି ତାକୁ କେମିତି ଲୋପ ପାଇବ ସେ ବିଷୟରେ ମାଆକୁ ଜଣାନ୍ତୁ ଏବଂ।